ଆସିଛି ପାର୍ବଣ, ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ତେବେ ମାଙ୍କ ଆଗମନରେ ଗାଁରୁ ସହର ଉତ୍ସବ ମୁଖର। ମଣ୍ଡପରେ ଦର୍ଶନ ଦେଉଛନ୍ତି ମା। ଚଣ୍ଡୀପାଠରେ ଚାଲିଛି ଦେବୀଙ୍କ ମହାସପ୍ତମୀ ପୂଜା। ଶକ୍ତିପୀଠରେ ଆଜି ମହାଷ୍ଟମୀ। ନବରାତ୍ରି ଅବସରରେ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶକ୍ତିପୀଠ। ରୀତିନୀତି ପୂଜାବିଧି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ମାଙ୍କୁ ଦର୍ଶନ କରିବା ପାଇଁ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଆଜି ମହାଅଷ୍ଟମୀରେ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଭଳି ମା ଗଡ଼ଚଣ୍ଡୀ ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ମଧ୍ୟରେ ଭକ୍ତମାନେ ମାଙ୍କ ବେଶ ଦର୍ଶନ କରି କରୁଣା ଲାଭ କରୁଛନ୍ତି। ନବରାତ୍ର ବ୍ରତ ଧାରଣକାରୀ ଭକ୍ତମାନେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି ସୁଉଚ୍ଚ ତୋରଣ। ତେବେ ଭୁବନେଶ୍ୱର ବମିଖାଲରେ ଚାଇନାର ମୟୂର ପ୍ୟାଲେସ ଭିତରେ ପୂଜା ପାଉଛନ୍ତି ମା। ତେବେ ତୋରଣର ଭିତର ପାର୍ଶ୍ୱରେ ମହାଭାରତ ଥିମ୍ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁମାନଙ୍କୁ। ତେବେ କେବଳ ବାଉଁଶ ଏବଂ ଫୋମ୍ର ବ୍ୟବହାରରେ 120 ଫୁଟ ଓସାର ଏବଂ 70 ଫୁଟର ଉଚ୍ଚତା ବିଶିଷ୍ଟ ଏହି ତୋରଣ ନିର୍ମାଣ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି ତୋରଣ ନିର୍ମାଣ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ଯେଉଁଭଳିଆ ଦେଖୁଛେ କି ଆଜି ମହାଷ୍ଟମୀ ରହିଛି, ମହାସପ୍ତମୀ ପୂଜା ପାଳନ କରାଯାଉଛି, ତାକୁ ନେଇକି ବମିଖାଲର କ'ଣ ରହିଛି ସ୍ୱତନ୍ତ୍ରତା, ମଣ୍ଡପରେ କ'ଣ ସବୁ ପୂଜା ଆରମ୍ଭ ହେଲାଣି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ମାଙ୍କର ଚାଲିଛି ମହାସପ୍ତମୀ ପୂଜା। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟେଇ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମୁଁ ଅଛି ବର୍ତ୍ତମାନ ବମିଖାଲରେ। ବମିଖାଲର ମୟୂର ପ୍ୟାଲେସରେ ଛଟକୁଛନ୍ତି ବା ଚମକୁଛନ୍ତି ମା। ମୁଁ ମୋ ସହଯୋଗୀ ମହେନ୍ଦ୍ର ସାହୁକୁ ଚିତ୍ର ଦେଖାଇବାକୁ ଚାହେଁ। ଆପଣ ଦେଖୁଛନ୍ତି, ଇଏ ହେଉଛି ବମିଖାଲର ପୂଜା କମିଟିର ଚିତ୍ର। ମାଙ୍କର ବର୍ତ୍ତମାନ ନେତ୍ର ଖୋଲା ସରିଛି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଗହଳି ଆସ୍ତେ ଆସ୍ତେ ଲମ୍ବୁଛି। ଯେତେ ସମୟ ବଢୁଛି ବା ଦିନ ଗଡୁଛି, ଭକ୍ତଙ୍କର ଗହଳି ସେତେ ବଢୁଛି। ଆପଣଙ୍କୁ ଭିତର ପାର୍ଶ୍ୱର ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖୁଥିବେ ଭିତର ପ୍ୟାଲେସଟି ମହାଭାରତର ଥିମ୍ ନେଇ ହୋଇଛି। ଆପଣ ଦେଖିପାରୁଥିବେ ମହାଭାରତର ଝଲକ ଦେଉଛି ବମିଖାଲର ପୂଜା ମଣ୍ଡପ ଚିତ୍ର ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ମାଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା ମା ଧରାବତରଣ କରିବେ। ମା ଧରାବତରଣ କରିସାରିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଭକ୍ତ ଏବଂ ଭଗବାନଙ୍କର ଚାଲିଛି ମହାମିଳନ। ଆମେ ଆଲୋଚନା କରିବା, ବମିଖାଲ ପୂଜା କମିଟିର ସଦସ୍ୟ ଅଛନ୍ତି। ଆଜ୍ଞା, ମାଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ କଣ? ନେତ୍ର ମଧ୍ୟ ଫିଟି ସାରିଛି, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତଙ୍କ ପାଇଁ କଣ କଣ ବ୍ୟବସ୍ଥା କରିଛି?
ପ୍ରଣାମ ଜଣାଉଛି ଆପଣଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି ବମିଖାଲ ଦୁର୍ଗା ସମିତି ତରଫରୁ। କାଲିଠାରୁ ମାଙ୍କର ବେଲବରଣୀ ପୂଜା ସନ୍ଧ୍ୟାବେଳେ ଆରମ୍ଭ ଅଲରେଡ଼ି ହେଇସାରିଛି। ଆଜି ମାଙ୍କର ମୁଖ ଖୋଲା ହେଲା ଏବଂ ଆମର ଆଜି ପ୍ରଥମ ପୂଜାରେ ଗୋଟେ ବିଶେଷ ପୂଜା ହୁଏ କୁଆଖାଇ ନଦୀ ପଠାରେ। ଆମ କମିଟିର ପାଖାପାଖି 40 ଜଣ ସଦସ୍ୟ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ଗୋଟେ ଘଣ୍ଟା 2 ଘଣ୍ଟାର ପୂଜା ବିଧି ନଦୀ ପଠାରେ ଆରମ୍ଭ ହୋଇ ସେଇଠାରୁ ରସୁଲଗଡ଼ ଛକଠାରୁ ବମିଖାଲ ପର୍ଯ୍ୟନ୍ତ ସେମାନେ ଚାଲି ଚାଲି କଳସ ଯାତ୍ରା କରି ମାଙ୍କ ପାଇଁ ସେ ସ୍ୱତନ୍ତ୍ର ଗୋଟେ ପୂଜା ହୋଇଥିବା ପାଣି ଆଣି ମାଙ୍କ ପାଖରେ ରଖି ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ ଏବଂ ତାପରେ ମାଙ୍କର ହୋମ ଯଜ୍ଞ ଆଜିଠାରୁ ଆରମ୍ଭ ହୁଏ। ଆଜ୍ଞା।
ଆପଣ ଶୁଣୁଥିଲେ, ଆମ ସହ ଥିଲେ କମିଟିର ସଦସ୍ୟ। ଆଜ୍ଞା, ଭକ୍ତମାନଙ୍କ ଦର୍ଶନ ପାଇଁ କଣ କଣ ସବୁ ବ୍ୟବସ୍ଥା କରାଯାଇଛି? ଆଉ ସବୁଠୁ ବଡ କଥା ହେଉଛି, ଯେତେ ସନ୍ଧ୍ୟା ହବ ଭକ୍ତଙ୍କର ଭିଡ଼ ସେତେ ଲମ୍ବିବ। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପାଇଁ କେମିତି, ଚୋରି କଥା କୁହନ୍ତୁ, ଅନ୍ୟ କଥା କୁହନ୍ତୁ, ସେଥିପାଇଁ ଦର୍ଶନ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଶୁଣନ୍ତୁ, ବମିଖାଲ ଦୁର୍ଗାପୂଜା ସମିତି ସବୁବେଳେ ଦର୍ଶକଙ୍କ ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ ସଜାଗ ହେଇକି ରହିଛି, ରହିଥିଲା ଏବଂ ରହିବ ମଧ୍ୟ। ଆମେ ଯେହେତୁ ଆମର ପୂଜାଟି ରୋଡ ରାସ୍ତା କରରେ ପୂଜା ହେଉଛି, ଆମେ ସବୁବେଳେ ସଜାଗ ଅଛୁ। ଆମେ ପାଖାପାଖି 40ଟି କ୍ୟାମେରା ଏ ପ୍ରେମିସେସ୍ ଭିତରେ ଲଗେଇଛୁ ଭକ୍ତଙ୍କ ସୁରକ୍ଷା ପାଇଁ ଏବଂ ଯେଉଁମାନେ ରହିଲେ ଶ୍ରଦ୍ଧାଳୁମାନେ, ଯେଉଁ ସନ୍ଧ୍ୟା ହଉ ଭକ୍ତଙ୍କ ସମାଗମ ବଢ଼ିବ, ଆମେ ପାଖାପାଖି 40ଟି ସିକ୍ୟୁରିଟି ଗାର୍ଡ ସଂସ୍ଥା, ଆମର ଘରୋଇ ସଂସ୍ଥାର ସିକ୍ୟୁରିଟି ଗାର୍ଡକୁ ଦାୟିତ୍ୱ ଦେଇଛୁ ଏବଂ ପାଖାପାଖି 100 ଜଣ ଭଲ୍ୟୁଣ୍ଟିୟର ଆମର ନିୟୋଜିତ ଅଛନ୍ତି। ଏବଂ ଆମେ ଏଇ ଯେଉଁ ଘର ଭିଡ଼ କଣ୍ଟ୍ରୋଲକୁ ୱାକିଟକି ମାଧ୍ୟମରେ ଆମ କମିଟିର ଭାଇମାନେ ନିୟନ୍ତ୍ରଣ କରିବେ ଏବଂ ବିନା ଭୟ ବିନା ଦ୍ୱନ୍ଦ୍ୱରେ ଆପଣମାନଙ୍କ ଦ୍ୱାରା ମୁଁ ଆହ୍ୱାନ କରୁଛି ଓଡ଼ିଶାବାସୀଙ୍କୁ, ସମସ୍ତେ ଆସି ବମିଖାଲ ଦୁର୍ଗା ସମିତି ମାଙ୍କର ଦର୍ଶନ ଲାଭ କରନ୍ତୁ।
ଥିଲେ ଶାନ୍ତି ଶୃଙ୍ଖଳା ଭାବେ କିପରି ଭକ୍ତମାନେ ଦର୍ଶନ କରିବେ ସେଥିପାଇଁ ନଜର ରଖିଛନ୍ତି ପୂଜା କମିଟିର ସଦସ୍ୟ। ଆପଣ ଦେଖୁଥିବେ ଭକ୍ତ ଆଉ ଭଗବାନଙ୍କର ଚାଲିଛି ମହାମିଳନ। ଭକ୍ତ ଆଜି ମାଙ୍କର ମହାସପ୍ତମୀ ପୂଜା, ପ୍ରଥମେ କଳସ ଯାତ୍ରା ପରେ ମାଙ୍କର ପୂଜା ଆରମ୍ଭ ହେବ। ପୂଜା ପରେ ଭକ୍ତମାନେ ଦେଖିପାରିବେ। ଆମେ ଆଲୋଚନା କରିବା। ଆପଣ ଦେଖୁଥିବେ ଅନେକ ଭକ୍ତ ଆସିଛନ୍ତି, ମାଙ୍କୁ ଦର୍ଶନ ଦେଉଛନ୍ତି। ନା ଅଛି ବାଧାବିଘ୍ନ, ନା ଅଛି କିଛି କଟକଣା। ସିଧାସଳଖ ଭକ୍ତ ଆଉ ଭଗବାନଙ୍କର ଚାଲିଛି ମହାମିଳନ। ମ୍ୟାଡାମ, କଣ କହିବେ? ଆଜି ମହାସପ୍ତମୀ ପୂଜା, ସମସ୍ତେ ଅପେକ୍ଷା କରିଥିଲେ ମା ଅବତରଣ କରିବେ, ମା ଧରାବତରଣ କରିছে। ଆପଣ
ଆମେ ପୁରୀରୁ ଆସିଛୁ ଦେଖି ଆଜ୍ଞା, ପୁରୀରୁ ଆସିଛୁ ଦେଖିବାକୁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆସିକି ଏଠି ବହୁତ ମନ ଉପଭୋଗ କରୁଛୁ। ମାଆଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗୁଛି।
ମଧ୍ୟ ଅନ୍ୟ ଭକ୍ତମାନେ ଅଛନ୍ତି, ମଧ୍ୟ ଆଲୋଚନା କରିବା।
ଓକେ, ନିହାତି ଭାବରେ ମଧ୍ୟ ପ୍ରବଳ ଗହଳି ଆରମ୍ଭ ହେଲାଣି। ପୀଠେ ସପ୍ତମୀ, ଏ ମଣ୍ଡପେ ଅଷ୍ଟମୀ ଚାଲିଛି ମାଙ୍କର। ତେବେ ଅନେକ ଅନେକ ଧନ୍ୟବାଦ, ଆମକୁ ବମିଖାଲରୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ରିପୋର୍ଟରୁ ସୁବ୍ରଞ୍ଜନ ସେଠୀ ଏ ସମ୍ପର୍କରେ।